ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ଆଜି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, ଭୂଦେଗିରି ସମେତ ଅନେକ ସ୍ଥାନରେ ଘୂର୍ଣ୍ଣିଝଡ଼ ହୋଇଥିଲା। ଅପରାହ୍ନ ସମୟରେ ହଠାତ୍ କଳା ବାଦଲ ମାଡ଼ି ଆସିବା ସାଙ୍ଗକୁ ପ୍ରବଳ ବେଗରେ ପବନ ବହିଥିଲା। ତାପରେ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା, ଯାହାଦ୍ୱାରା ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଥିଲା। ଗଛ ଭାଙ୍ଗିବା ଦ୍ୱାରା ରାସ୍ତାରେ ଯାତାୟାତ କରୁଥିବା ଜରୁରୀକାଳୀନ ସେବା ପାଇଁ ଯାନବାହନ ଯାତାୟାତର ବାଧା ଉପୁଜିଥିଲା। ଆପଣମାନେ ଏହି ଚିତ୍ର ଦେଖୁଅଛନ୍ତି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା, କୋଟଗଡ଼, ତୁମୁଡ଼ିବନ୍ଧ ଅଞ୍ଚଳର। ଏହି ଅଞ୍ଚଳରେ ଆଜି ପ୍ରବଳ ମାତ୍ରାରେ ପବନ ବହିବା ସାଙ୍ଗକୁ ବର୍ଷା ହୋଇଅଛି।